ବାଜିରେ ଲାଗୁଛି ଜୀବଜନ୍ତୁଙ୍କ ଜୀବନ। ଭୁଷୁଡ଼ି ପଡ଼ୁଛି ପାଚେରୀ ଆଉ ପୋତି ହୋଇଗଲାଣି ଟ୍ରେଞ୍ଚ। ତାଳି ପକାରେ ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଇଏ ହେଉଛି ସଦ୍ୟ ସ୍ଥିତି।
ରାଜଧାନୀ ଭୁବନେଶ୍ୱରକୁ ଲାଗି ରହିଛି ଭରତପୁର ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲ ହେଉଛି 16ଟି ହାତୀଙ୍କ ଘର। କିନ୍ତୁ ଏବେ ନିଜ ଘରେ ହିଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ଜଙ୍ଗଲର ବାସିନ୍ଦା। ଗୋଟିଏ ପଟେ ଜଙ୍ଗଲ ଭିତରକୁ ପଶୁଛି ଦୂଷିତ ଡ୍ରେନ୍ ପାଣି, ଆଉ ଅନ୍ୟପଟେ ଭାଙ୍ଗିଗଲାଣି ସୁରକ୍ଷା ପାଚେରୀ। କଳିଙ୍ଗ ଷ୍ଟୁଡିଓ ଛକରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପାଚେରୀ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ଦୀର୍ଘ ଦିନ ଧରି ଏହାର ମରାମତି ନ ହେବାରୁ ଜଙ୍ଗଲ ଓ ସହର ଉଭୟ ପାଇଁ ବିପଦ ବଢୁଛି। କିନ୍ତୁ ପାଚେରୀ ଓ ଜଙ୍ଗଲ ଅଞ୍ଚଳ କମିବାଠାରୁ ବଡ଼ ବିପଦ ପାଲଟିଛି ଆବର୍ଜନା ଓ ଦୂଷିତ ପାଣି। କେବଳ ସେତିକି ନୁହେଁ, ଜଙ୍ଗଲ ନିକଟସ୍ଥ ବସ୍ତିର ଡ୍ରେନ୍ ପାଣି ସିଧାସଳଖ ଟ୍ରେଞ୍ଚ ଓ ଜଳାଶୟରେ ମିଶୁଥିବା ଅଭିଯୋଗ ହୋଇଛି। ଏହି ଦୂଷିତ ପାଣି ଓ ଆବର୍ଜନା ଜଙ୍ଗଲର ପରିବେଶକୁ ଦୂଷିତ କରୁଥିବା ବେଳେ ହାତୀଙ୍କ ସ୍ୱାସ୍ଥ୍ୟକୁ ନେଇ ବି ଉଠିଛି ଚିନ୍ତା।
ଯଦି ବର୍ଜ୍ୟ ଜଳ ନିର୍ଗତ ହୋଇକି ଲିକେଜ୍ ହେବ ଏବଂ ଅଭୟାରଣ୍ୟ ଭିତରକୁ ପଶିବ, ଏଇଟା ଖାଲି ଗୋଟେ ପଟ ଭରତପୁର ନୁହେଁ କି ଏପଟରେ ଯେଉଁ ଆପଣଙ୍କର ଅଛି ସାଲିଆ ସାହି କଡ଼ ଦେଇକି ଯେଉଁ ରହିଛି ଉତ୍କଳ ହସ୍ପିଟାଲ ରୋଡ଼ରେ ଆପଣ ଦେଖିବେ ସିଧା ସେ ଜଳ ଡ୍ରେନରେ ମିଶୁଛି, ଯେଉଁଟା ଅଭୟାରଣ୍ୟ ନିର୍ଗତ ହେବା କଥା ସେଠି ମିଶୁଛି। ହାତୀ ସେ ପାଖକୁ ଆସୁଛି, ଖାଉଛି, ଖାଦ୍ୟ ଖାଉଛି, ଯଦି ଆସେ ତାହେଲେ ତାର ରୋଗ ନିଶ୍ଚିତ ହେବ, ହର୍ପିସ୍ ରୋଗ ହେବ ଏବଂ ତାର ଗୋଡ଼ରେ କ୍ଷତ ସୃଷ୍ଟି ହେବ ଆଉ ଭଲ ହେବନି। ବହୁ ଜୀବଜନ୍ତୁ ଏଇ ଯେଉଁ ବର୍ଜ୍ୟ ଜଳ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିବେ।
ଆମର କଲୋନୀର ପାଣିଟା ସେଇ ଟ୍ରେଞ୍ଚରେ ହିଁ ଦିଆ କନେକ୍ସନ୍ ହେଇଥିଲା। ସେଇଟା ଆମର ଏବେ ବସ୍ତିରେ ଅଲଗା ନୂଆ ଡ୍ରେନ୍ ତିଆରି କରିକି ତାକୁ ପାର୍ଟ କରାହେଇଛି, ପୃଥକୀକରଣ କରାଯାଇଛି। ସେ ଟ୍ରେଞ୍ଚରେ କିଛି ପାଣି ଯାଉଛି, କିନ୍ତୁ ମ୍ୟାକ୍ସିମମ୍ ପାଣି ଡ୍ରେନ୍ରେ ହିଁ ଯାଉଛି। ଜଙ୍ଗଲ ବିଭାଗକୁ ବହୁତ ଜଣା ହେଇଛି, ବହୁତ ଜଣା ହେଇଛି, କିନ୍ତୁ ସେ ସେଥିପ୍ରତି ଧ୍ୟାନ ଦେଲେ ନାହିଁ।
ହାତୀ ଦିନକୁ ଅନେକ ଥର ଖାଦ୍ୟ ଖାଏ। ଦୀର୍ଘ ଦୂରତା ଚାଲି ଖାଦ୍ୟ ଓ ପାଣି ଖୋଜେ। ତେଣୁ ହାତୀଙ୍କ ସ୍ୱାଭାବିକ ଚଳପ୍ରଚଳ ପାଇଁ ଆବଶ୍ୟକ ବଡ଼ ଜଙ୍ଗଲ ଅଞ୍ଚଳ। ବନ ବିଭାଗର ସୂଚନା ଅନୁସାରେ ଏବେ ଥିବା 16ଟି ହାତୀଙ୍କ ପାଇଁ ପ୍ରାୟ 40ରୁ 45 ବର୍ଗ କିଲୋମିଟର ଜଙ୍ଗଲ ଆବଶ୍ୟକ। କିନ୍ତୁ ଭରତପୁରରେ ରହିଛି ମାତ୍ର 19 ବର୍ଗ କିଲୋମିଟର। ଖାଦ୍ୟ ଓ ବିଚରଣ ଅଞ୍ଚଳ କମିବାରୁ ହାତୀ ବାରମ୍ବାର ପାଚେରୀ ଭାଙ୍ଗି ବାହାରକୁ ଆସୁଛନ୍ତି। ଆଉ ଦୁର୍ବଳ ପାଚେରୀ ଏବେ ଜଙ୍ଗଲ ଓ ଜନବସତି ମଧ୍ୟରେ ବଢୁଥିବା ବିପଦକୁ ଆହୁରି ବଢ଼ାଇ ଦେଇଛି।
ପାଖାପାଖି 250 ଏକର ଏରିଆ, 250 ସ୍କୋୟାର କିଲୋମିଟର ଏରିଆ ତାଙ୍କୁ ଦରକାର ଅଛି ଅତି କମ୍ରେ। ଭରତପୁରରେ ଆକ୍ଚୁଆଲି ବହୁତ କମିଯାଉଛି, ଜାଗା ଛୋଟ ହେଇଯାଉଛି ତାଙ୍କ ପାଇଁ। କିନ୍ତୁ ସେ ଅଛନ୍ତି, ସେ ଯେହେତୁ ଖାଦ୍ୟ ପାନୀୟ ପାଉଛନ୍ତି, ତା ଭିତରେ ସେମାନେ ପୁରା ରହିଛନ୍ତି। ଆମେ ତ ଲୋକଙ୍କୁ ସଚେତନ କରାଉଛୁ, ତ ଲୋକ କିଛିଟା ବଦମାସି କରୁଛନ୍ତି, କରୁନାହାନ୍ତି ବୋଲି ଆମେ ମନା କରୁନୁ, କିନ୍ତୁ ଲୋକ କିଛି କରୁଛନ୍ତି, ତଥାପି ତାଙ୍କୁ ସଚେତନ କରାଉଛୁ। ଆମର ଡିପାର୍ଟମେଣ୍ଟ ତରଫରୁ ଯାହା ଷ୍ଟେପ୍ସ ନେବା କଥା ଆମେ ନିଶ୍ଚିତ ଭାବରେ ନେଉ।
ବର୍ଷାଧିକ ସମୟ ହେଲା ଟ୍ରେଞ୍ଚରେ ପଡ଼ୁଛି ଡ୍ରେନ୍ର ପାଣି। ଅପରପକ୍ଷରେ ମାସାଧିକ ସମୟ ଧରି ଭାଙ୍ଗି ପଡ଼ିଛି ପାଚେରୀ। ଜଙ୍ଗଲ ବିଭାଗ ଏ ନେଇ କେବେ ତତ୍ପରତା ପ୍ରକାଶ କରୁଛି ତାହା ଏବେ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ହରପ୍ରିୟା ପୃଷ୍ଟି, ଓଟିଭି।